ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନେ ଆଗ ଦେଖିପାରିବେ। ତ ଆଜି ଇଟା ହେଲା ସକାଳ ଟାଇମ୍। ମୋର୍ ଗାଧା ପାଧା ପୂଜା ପାଠ ସବୁ ସରିଲାନ। ଆଉ ଆଜି ମୁଇଁ ବ୍ରେକଫାଷ୍ଟରେ ବନେଇଥିନି ସୁଜି ଉପମା ଆଉ ବାଦାମ ଚଟନି। ଏଇଟା ବି ଘରେ ସମସ୍ତେ ଖାଇସାରିଲେନ। ଆଉ ଆଜି ବେଲାକେ ରାନ୍ଧମି ମୁଇଁ ପନିର ମସରୁମ୍ ମସାଲା କର୍ମି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଏବେ ସାରା ଅନଲାଇନ୍ କ୍ଲାସ୍ କର୍ବା, ଆଉ ଅନଲାଇନ୍ କ୍ଲାସ୍ କରିସାରିଲେ ଯିମା ଆମେ କିଚେନ୍କେ ରାନ୍ଧି। ଆଉ ଇ ରେସିପିଟା କିନି ବହୁତ ବଢ଼ିଆ ଲାଗ୍ସି। ଆମେ ହୋଟେଲରୁ ଆନିକିରି ଖାଇଲେ ଯେନ୍ତା ଟେଷ୍ଟି ଲାଗ୍ସି, ଇ ଟେଷ୍ଟଟା ଏଥି ପାଇପାରବେ। ଆଉ ବନାବାର ବହୁତ ଇଜି ବି। ଆଉ ଇ ଭିଡ଼ିଓକେ କିନି ସ୍କିପ୍ ନି କରବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ମୁଇଁ କେନ୍ତା କେନ୍ତା କରି କରିଛେଁ ଆଉ ଇ ଆଇଟମ୍ରେ କାଣା କାଣା ସବୁ ପଡ଼ିଛେ ଯେ ଆପଣମାନଙ୍କୁ ଦେଖାମି। ଆଉ କିନି ବହୁତ ବଢ଼ିଆ ବି ଲାଗ୍ସି। ତ ଏଇଟା କର୍ମା। ତ ସାରା 8ଟା ସରିଲେ ଆମେ ଯିମା କିଚେନ୍କେ। ତ ଏଇଟା ମୁଇଁ ନେଇଯାଇଛେଁ ପନିର, ଆଉ ପନିରକେ ଛୋଟ ଛୋଟ କରି କାଟି ନେଇଛେଁ ଆଉ ଏତ୍କି ମୋଟା ରଖିଛେଁ ଏଇଟା। ଆଉ ଏଇଟା ନେଇଯାଇଛେଁ ମୁଇଁ ବଟମ୍ ଛତୁ, ଆଉ ଛତୁକେ ଧୁଇ ଧୁଆ କରି ମଝି କଟ୍ କରିଦେଇଛେଁ ଏଇଟା। ଆଉ ମସଲାରେ ନେଇଯିମା ପିଆଜ ଦୁଇଟା ନେଇଛେଁ, ଲେସୁନ୍, ଜିରା, ବଡ଼ ଇଲାଇଚି, ଡାଲଚିନି, ଅଦା ଆଉ କାଜୁ। ଦୁଇଟା ଟମାଟୋ ନେଇଛେଁ, ଗୋଟେ କ୍ୟାପ୍ସିକମ୍ ଆଉ ଏଇଟା ଫୁଲଜିନା ମଟର ଏଇଟା। ଆଉ ଗାଜରକେ ପଛେ ପକାମା। ଆଉ ଏଇଟା ହେଲା ତେଲ ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ତ ଏବେ ଆମକୁ ହେ ମସଲାକେ ଭାଜମା। ପନିର ଆଉ ଛତୁକେ ବି ଛାନମା ଏଇଟା ତେଲ ଥି। ତ ଗୋଟେ କଡ଼େଇରେ ବସେଇ ଦେଇଛେଁ, 2 ଚାମଚ ତେଲ ଦେଇଦେମା। ପିଆଜ, କାଜୁ, ଲେସୁନ୍, ଅଦାକେ ଏଇଟା ଭାଜମା। ତ ତେଲଟା ବି ଆମର ଗରମ ହେଇଗଲାନ। ଇନେ ନେଇଯିମା ଜିରା ଆଉ ବଡ଼ ଇଲାଇଚି ଦୁଇଟା ଆଉ ଡାଲଚିନି। ଏଇଟା ଭାଜି ହେଇସାରିଲା ପରେ ଇନେ ଦେଇଦେମା ପିଆଜ। ପିଆଜ, ଲେସୁନ୍, ଅଦା, କାଜୁ ସବୁକେ ଦେଇଦେମା ଆଉ ଭାଜିଦେମା ଏଟାକେ। ଏଇଟା ଭାଜି ହେଇଗଲାନ ଟିକେ, ତ ଏଇନେ ଦେଇଦେମା ଟମାଟୋ। ଦୁଇଟା ଟମାଟୋ କାଟି ନେଇଥିନି, ଏଇନେ ଟମାଟୋ ଦେଇଦେମା। ତ ଟମାଟୋକେ ଦେଇକରି ଭଲକରି ମିଶେଇଦେମା। ଆଉ ଇନେ ଦେଇଦେମା ନୁନ୍। ନୁନ୍ ଦେଇଦେଲେ କିନି ଟମାଟୋଟା ଆମର ଜଲ୍ଦି ସିଝିଯିବା। ତ ମୁଇଁ ନୁନ୍ ଅଧା ଚାମଚ ଦେଇଦେନି ଏଇନେ। ଆଉ ଏଟାକେ ଭଲକରି ଘାଣ୍ଟି ଘୁଣ୍ଟା ଦେମା। ଆଉ ଥାଲି ଗୋଟେ ଢାବିଦେମା। ଆଉ ଟମାଟୋ ବି ଆମର ସଫ୍ଟ ହେଇଗଲାନ, ଏଟାକେ ଏବେ ବାହାର କରିଦେମା। ଏଟାକେ ବାହାର କରିକିରି ଛାଡ଼ିଦେମା ଥଣ୍ଡା ହେବାର୍ ଲାଗି। ତ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ଏଟାକେ। ଆଉ କଡ଼େଇରେ ବସେଇ ଦେଇଛେଁ ଏଇଟା। କଡ଼େଇ ଗରମ ହେଲେ ଆଉ ତେଲ ଦେମା ଏନେ। 5ରୁ 6 ଚାମଚ ତେଲ ନେଇଯାଇଛେଁ ଏନେ। ଏବେ ପନିରକେ ଆରୁ ମସରୁମ୍କେ ଛାନମା। ଏଟା ଭାଜି ବି ପାରବେ, ତ ମୁଇଁ ଛାନି ଦଉଛେଁ ଏଟା। ଫାଷ୍ଟ ଛତୁକେ ଦେଇଦେମା। ତ ଏଇଟା ଆମର ଛତୁ ହେଇଗଲାନ, ଏବେ ଏଟାକେ ବାହାର କରିଦେମା। ତାପରେ ଦେଇଦେମା ପନିର। ଆଉ ପନିରକେ ବି ଲାଲ କରି ଟିକେ ଭାଜିଦେମା। ବେଶୀ କଡ଼କଡ଼ା ନି କରବେ ପନିରକେ, ଟିକେ ଖାଲି ବାଦାମୀ କଲର୍ ଆସିଲେ ବାହାର କରିଦେବେ। ତ ପନିର ବି ଆମର ହେଇଗଲାନ। ଏତ୍କିରି ରଖବେ, ଟିକେ ଲାଲିଆ ହେଇଗଲା, ଏଇଟା ଛାନିଦେମା। ଆଉ ସବୁ ପନିରକେ ଛାନିଦେମି ଏବେ। ତ ଏଇଟା ଏଇ ମସଲା ବି ଆମର ଥଣ୍ଡା ହେଇଗଲାନ। ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା ଆରୁ ଏଟାକେ ଚିକନ କରି ବାଟିଦେମା। ତ ଏଇଟା ଗରମରେ ବିଲକୁଲ ବି ନି ବାଟବେ, ଗ୍ରାଇଣ୍ଡର ଜାର୍ ବହୁତ ଗରମ ହେଇଯାଏସି ଆଉ କିନି ଧରି ବି ନି ପାରବେ। ଏଥିରେ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି, ତ ଥଣ୍ଡା ହେଇଗଲାନ। ତବେ ଏଇଟା ଚିକନ୍ କରି ଏଥିରେ ପେଷ୍ଟ ବନାମା। ତ ଏଇଟା ମୁଇଁ ଚିକନ୍ କରି ବାଟିଦେନି, ପେଷ୍ଟ ବି ଆମର ରେଡ଼ି ହେଇଗଲା। ଏବେ ସେମ୍ କଢ଼େଇରେ ଆଉ ପନିର ଛାନଲା ତେଲ୍ ଟିକେ କର୍ମି। ତ ତେଲ୍ 2 ଚାମଚ ଦେଇଦେଲା ପରେ ଏଇନା ଦେଇଦେମା ଚିନି ଟିକେ, ଆଉ ଚିନିକେ ଏନ୍ତା ଟିକେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଇନେ ଦେଇଦେମା ପେଷ୍ଟ ଯେନ୍ ଏବେ ବାଟିକିନା ରଖିଥିନା ଆଜି। ଏଇଟା ବେଶୀ କଷବାକେ ନି ପଡ଼େ, ଆମର୍ ମସଲାଟା ତ ଭାଜଲା ବେଲେ ସବୁ ହେଇଯାଇଥିଲାନ। ଏବେ ଖାଲି ତେଲ୍ ଟିକେ ଭଲ୍ କରି ମିଶେଇ କରି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେମା। ଏ ଆଇଟମ୍ କିନି ଜଲ୍ଦି ହେଇଯାଏସି। ଏଟାକେ କିନି ମସଲାକେ ଯଦି ରେଡ଼ି କରିକି ରଖିଥିବେ ଆଉ ଗୋଟେ ଏୟାର କଣ୍ଟେନର୍ ଡବାରେ ଭରି କରି ଯଦି ଫ୍ରିଜ୍ରେ ରଖିଦେଇଥିବେ ବୋଇଲେ କିନି ଇ ଗୁଟେ ମସଲାରେ ବହୁତ ସାରା ଆଇଟମ୍ କରିପାରବେ। ପନିର ମସରୁମ୍ ମସଲା, କାଜୁ ମସଲା, ବହୁତ କିଛି ବନେଇ ପାରବେ ଏନ୍ତା ମସଲା ଯଦି କରିକରି ଏୟାର କଣ୍ଟେନର୍ ଡବାରେ ରଖିଦେଇଥିବେ ବୋଇଲେ। ତ ଏଇଟା ମସଲା ଆମର ହେଇଗଲା ଏଇଟା। ଆଉ ଏଇନା ଦେଇଦେମା ହଳଦୀ ପାଉଡ଼ର, ତାପରେ ଦେଇଦେମା ଲଙ୍କା ପାଉଡ଼ର, ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେମି କଲର୍ ଆସବାର୍ ଲାଗି। ଏଇଟା ଯଦି ନି ଥିବା ବୋଲେ ସ୍କିପ୍ କରିଦେବେ। ତ ମାନେ ଟିକେ ଖାଲି କଲର୍ ଆସବାର୍ ଲାଗି ଦେନି, ଏଇଟା ରାଗ ନି ହୁଏ। ତ ଏଇଟାକେ ଭଲ୍ କରି ମିଶେଇଦେମା। ତ ମସଲା ଆମର ରେଡ଼ି ହେଇଗଲା। ଇନେ ଦେମା ମଟର ଚନା, ଫ୍ରୋଜେନ୍ ମଟର ନେଇଛୁ ଏଇଟା। ତ ଏନେ ଦେଇଦେମା, ଏଇଟା କଲରଫୁଲ୍ ଦିଶବା। ତ ଆଉ ଏଇଟା ଦେଇଦେମା ଏନେ ପନିର ଆଉ ମସରୁମ୍ ଯେନ୍ ଛାନି କରି ରଖିଥିନି, ହେଟା ଦେଇକରି ବି ଏଟାକେ ଭଲ୍ କରି ମିଶେଇଦେମା। ଇନେ ଦେଇଦେମା କ୍ୟାପ୍ସିକମ୍, ସିମଲା ମିର୍ଚି ଦେଇକରି ଏଟାକେ ବି ଘାଣ୍ଟି ଘୁଣ୍ଟା ଦେମା। ଆଉ ଇନେ ଦେଇଦେମି ମୁଇଁ ଗାଜର। ଗାଜରକେ ବି ମସଲା ସାଙ୍ଗେ ଭଲ୍ କରି ମିଶେଇଦେମା। ଆଉ ଇନେ ଗୁଟେ ଗିନା ପାଏନ୍ ଦେମି। ଆପଣମାନେ ଗ୍ରେଭି ନିଜର ପସନ୍ଦରେ ରଖିପାରବେ, କମ୍ ବେଶୀ କରିପାରବେ। ତ ମୁଇଁ ଗୁଟେ ଗିନା ପାଏନ୍ ଦେନି, ଏଇଟା ବେଶୀ ଝୋଲ୍ କଲେ ବି ଭଲ୍ ନି ହୁଏ। ତ ଗୁଟେ ଗିନା ପାଏନ୍ ଦେନି ଆଉ ଏଟାକେ ଛାଡ଼ିଦେମା 2ରୁ 3 ମିନିଟ୍। ଆମର ମସଲାରେ ସବୁ ଭେଦବା ସବୁଥିରେ, ପନିର, ଛତୁ, କ୍ୟାପ୍ସିକମ୍, ଗାଜର ସବୁ ଭେଦବା। ଆଉ କେତେ ବଢ଼ିଆ କ୍ରିମି କ୍ରିମି ଦିଶୁଛି, ତାର ଗ୍ରେଭିଟା କେତେ ବଢ଼ିଆ ଦିଶୁଛି। ଦେଖିଲେ ଜାନି ପାରୁଥିବେ କେତେ ଟେଷ୍ଟି ଲାଗୁଥିବା ଯେ। ଆଉ ଇନେ ଟିକେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେନି, ନୁନ୍ ଦେନି ଇନେ। ଆଉ ମସଲା ପିଆଜ ଭାଜଲା ବେଲେ ତ ଦେଇଥିନି ନୁନ୍, ତ ନେ ଦେଖିକିନା ଦେବେ। ତ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି। ଆଉ ଏଇଟା ଆମର 2-3 ମିନିଟ୍ ହେଇଗଲାନ ଫୁଟବାର୍। ଏବେ ମୁଇଁ ଗ୍ୟାସ୍ ବନ୍ଦ କରିଦେମି। ଏଇଟା ଥଣ୍ଡା ହେଇଗଲା କି ନା ଟିକେ ବହଲିଆ ହେଇଯିବା। ତ ଏଇଟା ଛାଡ଼ିଦେମା ଟିକେ ଥଣ୍ଡା ହେବାର୍ ଲାଗି। ତ ଏଇଟା ଥଣ୍ଡା ହେଇଗଲାନ, ଆଉ ଗୋଟେ ପ୍ଲେଟ୍ରେ ବାହାର କରିକରି ଆପଣମାନଙ୍କୁ ଦେଖାମି କେତେ ବଢ଼ିଆ ହେଇଛି। ଏଇଟା କିନି ପୁରୀ, ପରଟା, ନାନ୍, ଭାତ ସବୁଥିରେ ଖାଇପାରିବେ। ତ ଗୋଟେ ପ୍ଲେଟ୍ଟେ ନେମି ଆଉ ଏବେ ବାହାର କରିଦେମା ଟିକେ। ଆଉ କେତେ ବଢ଼ିଆ ଦେଖାଯାଉଛି। ଆଶା କରୁଛେ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ବି ଲାଗ୍ସି। ରେଡ଼ି ହେଇଗଲା ଆମର ପନିର ମସରୁମ୍ ମସଲା। ଏଇଟା କିନି ଘରେ ଥରେ କରିକିରି ଖାଇ ଦେଖିବେ। Thank you, bye bye. ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଫେର୍ ଆସ୍ମି। ସେତେବେଳେ ତକ ବାଏ ବାଏ।